ପାଣିରେ ମାଡ଼ି ବସି ମାରିଦେଲେ ସାଙ୍ଗକୁ। ଭଲ ପାଠ ହେଉଥିଲା ବୋଲି ସାଙ୍ଗ ସାଜିଲା ଶତ୍ରୁ। ପାଣି ଭିତରେ ମାଡ଼ି ବସି ସାଙ୍ଗର ଜୀବନ ନେଇଗଲେ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ ସାଙ୍ଗମାନେ ସାଙ୍ଗ ପାଇଁ ଜୀବନ ଦିଅନ୍ତି, କିନ୍ତୁ ଆପଣମାନେ ଜାଣିଲେ ସ୍ତବ୍ଧ ହୋଇଯିବେ, ସାଙ୍ଗ ନେଇଗଲା ସାଙ୍ଗର ଜୀବନ। ମଜାମସ୍ତି କରିବାକୁ ଡାକିଲେ, ହେଲେ ପାଣିରେ ମାଡ଼ି ବସି ଜୀବନ ନେଇଗଲେ। ଭଲ ପାଠ ପଢ଼ିବା କାରଣରୁ ସାଙ୍ଗ ପାଲଟିଗଲେ ସାଙ୍ଗର ଶତ୍ରୁ। ଭୁଲିଗଲେ ବନ୍ଧୁତ୍ୱର ପରିଭାଷା। ପାଣିରେ ବୁଡ଼ାଇ ନେଇଗଲେ ଜୀବନ। 8 ଜଣ ସାଙ୍ଗ ହୋଇ ଆସିଥିଲେ, ହେଲେ ଘରକୁ ଫେରିଲେ 7 ଜଣ। 8 ଜଣ ସାଙ୍ଗ ମିଶି ମଜାମସ୍ତି କରିବାକୁ ଆସିଥିଲେ, ହେଲେ 7 ଜଣ ସାଙ୍ଗ ମିଶି ନେଇଗଲେ ଜଣେ ସାଙ୍ଗର ଜୀବନ। ଏକା ସାଙ୍ଗରେ ସାଙ୍ଗ ହୋଇ ରହୁଥିଲେ, ଏକା ସାଙ୍ଗରେ ପାଠ ମଧ୍ୟ ପଢ଼ୁଥିଲେ, ଅନେକ ମଜାମସ୍ତି ମଧ୍ୟ କରୁଥିଲେ, ହେଲେ ପିଠି ପଛରେ ପ୍ଲାନ୍ କରି ମାରିଦେଲେ। ଡାକିକି ନେଲେ, ହେଲେ ସଂସାରରୁ ବିଦାୟ ଦେଲେ। ଆଜ୍ଞା ହଁ, ଏମିତି କିଛି ଅଭାବନୀୟ ଘଟଣା ଘଟିଯାଇଛି ଦେବକୁଣ୍ଡ ଜଳପ୍ରପାତରେ। ବାରିପଦା ପିଆର୍ଏମ୍ ମେଡ଼ିକାଲ କଲେଜର ତୃତୀୟ ବର୍ଷର ଛାତ୍ର ଲିପେନ ସାହୁ ତାଙ୍କ ସାଙ୍ଗମାନଙ୍କ ସହିତ ଦେବକୁଣ୍ଡ ଜଳପ୍ରପାତକୁ ବୁଲିବାକୁ ଯାଇଥିଲେ। ହେଲେ ସେଠାରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଲିପନଙ୍କ ଘର ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ସେ ବାରିପଦା କଲେଜ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। କଲେଜ କ୍ୟାମ୍ପସରୁ ସାଙ୍ଗମାନଙ୍କ ସହ କେମିତି ବୁଲିବାକୁ ଗଲେ, କଲେଜ କର୍ତ୍ତୃପକ୍ଷ କିପରି ଛାଡ଼ିଲେ, ଏହାକୁ ନେଇ ଲିପନଙ୍କ ମାମୁଁ କଲେଜ କର୍ତ୍ତୃପକ୍ଷଙ୍କୁ ଦୋଷ ଦେବା ସହ ତାଙ୍କ ଭଣଜାର ମୃତ୍ୟୁ ପାଇଁ ତାଙ୍କ ସାଙ୍ଗମାନଙ୍କ ସହିତ କଲେଜ କର୍ତ୍ତୃପକ୍ଷ ନାଁରେ ମଧ୍ୟ ଏତଲା ଦାୟର କରିଛନ୍ତି। ତେବେ ଟିକେ ଭଲସେ ଶୁଣନ୍ତୁ କ'ଣ କହୁଛନ୍ତି ଲିପନଙ୍କ ମାମୁଁ।
ମୁଁ କୁରେଶ ସାହୁ, ଦିଗପହଣ୍ଡି ବ୍ଲକ, ଚକିପଡ଼ା ଗ୍ରାମ, ଭଣଜା ହେବେ ନିପେନ ସାହୁ। କ'ଣ ହେଇଛି, ବୁଲିବାକୁ ଯାଇଛନ୍ତି ଏଠି ୱାଟରଫଲ୍ କେଉଁଠି ଦେବକୁଣ୍ଡ ଯାଇଛନ୍ତି। ସେ ଯାଇଛନ୍ତି କି ଆମେ ସେଠି ଦେଖିଲୁ, ଯେଉଁ ଜାଗାରେ ସେମାନେ ଗାଧଉଥିଲେ ବିଶେଷ କିଛି ଖାଲ ନାହିଁ, ସେ 4 ଫୁଟ ଖାଲ ହେବ, ପଥର ବି ବଡ଼ ନାହିଁ, ଛୋଟ ପଥରଟା, ପଥରର ହାଇଟ୍ ବି 2 ଫୁଟ ଏମିତି ହେବ, ସେଠିକି କିଛି ନାହିଁ, ପାଣି 4 ଫୁଟ ଅଛି। ସେ ପିଲାର ହାଇଟ୍ 6 ଫୁଟ ଚିଲରା ଅଛି। ସେ ମୁଁ ଯାହା ଦେଖିଲି ସେଠି ଗାଧେଇଲେ ବି ବୁଡ଼ିଲେ ବି ବୁଡ଼ିବନି ସେ ପିଲା। ପିଲାକୁ ପହଁରା ଜଣା, ମତେ ଜଣା, ମୁଁ ତାଙ୍କ ମାମୁଁ, ମୁଁ ଜାଣିଛି ସବୁ। ଆଉ ସେମାନେ ପିଲାକୁ ମାରି ଦେଇଛନ୍ତି, ସେମାନେ 7 ଜଣ ପିଲାକୁ ମାରି ଦେଇଛନ୍ତି।
ଶୁଣିଲେ ତ, ତାଙ୍କ ମାମୁଁ ସାଙ୍ଗମାନଙ୍କୁ ଦୋଷ ଦେଇଥିବା ବେଳେ ତାଙ୍କ ସାଙ୍ଗମାନେ ନିଜ ବିଷୟରେ ସଫେଇ ଦେଇଛନ୍ତି। କହୁଛନ୍ତି ଏଥିରେ ଆମର କୌଣସି ଭୁଲ ନାହିଁ। ଗାଧୋଇବା ସମୟରେ ତାଙ୍କ ଗୋଡ଼ ଖସିଯାଇଛି ବୋଲି ସାଙ୍ଗମାନେ ପ୍ରତିକ୍ରିୟା ଦେଇଛନ୍ତି। ଟିକେ ଭଲସେ ଶୁଣନ୍ତୁ କ'ଣ କହୁଛନ୍ତି ଲିପନଙ୍କ ସାଙ୍ଗମାନେ।
ପିଲାଟା ଆମ ପିଆର୍ଏମ୍ ମେଡ଼ିକାଲ କଲେଜର ଥାର୍ଡ଼ ଇୟର ଷ୍ଟୁଡ଼େଣ୍ଟ। ସେମାନେ କିଛି ଜଣ ସାଙ୍ଗ ଦେବକୁଣ୍ଡ ବୁଲିବାକୁ ଆସିଥିଲେ। ସେଇ ଟାଇମ୍ରେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ିକି ଡେଥ୍ ହେଇଯାଇଛି ପିଲାଟାର। ସେମାନେ 8 ଜଣ ମିଶିକି ଆସିଥିଲେ, 8 ଜଣ ପୁଅ ଆସିଥିଲେ। ସମସ୍ତେ ମାନେ ସେଇ ସାଇଡ଼୍ରେ, ପାଣି ସାଇଡ଼୍ରେ ଠିଆ ହେଇଥିଲେ। ତା ଭିତରେ ଏଇ ପିଲାଟିର ଗୋଡ଼ ଖସିଗଲା। ତ ସାଇଡ଼୍ରେ ପିଲାମାନେ ଦେଖିଲା ଭିତରେ ଗୋଡ଼ ଖସିକି ପାଣିରେ ବୁଡ଼ିଗଲା। ତ ସାଙ୍ଗେ ସାଙ୍ଗେ ପାଖରେ ଯେଉଁ ଲୋକମାନେ ଥିଲେ ମାନେ ବଞ୍ଚିବାକୁ ଟ୍ରାଏ କଲେ, କିନ୍ତୁ ସେ ବହୁତ ଭିତରକୁ ଖସି ଯାଇଥିଲା। ତାପରେ ପାଖରେ ଲୋକମାନେ ଯାଇକି ବଡ଼ିକି ନେଇକି ଆସିଲେ। ଆଉ
ପରିବାର ବର୍ଗ ଏପରି ପ୍ରତିକ୍ରିୟା ଦେଉଥିବା ବେଳେ ସାଙ୍ଗମାନେ ଅଲଗା କିଛି କହୁଛନ୍ତି। ତେବେ ଆଗକୁ ଦେଖିବାକୁ ରହିଲା, ତଦନ୍ତ ପରେ ଜଣାପଡ଼ିବ ଯେ ପ୍ରକୃତ ସତ କିଏ କହୁଛି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।